ଗାଇଡ୍, ଜୟ ମା ସମଲେଇ। ଆପଣମାନଙ୍କୁ ସମସ୍ତଙ୍କର ଆଜି ଭିଡ଼ିଓରେ ବହୁତ ସାରା ସ୍ୱାଗତ। ଆପଣମାନେ କେନ୍ତା ଅଛନ୍ ଯେ କହିବେ। ଆମେ ତ ମସ୍ତ ଅଛୁ। ଆଶା କରୁଛେ ଆପଣମାନେ ବି ମା ସମଲେଇଙ୍କ କୃପାରୁ ଭଲରେ ଥିବେ। ଆଜି ଦିନ ହଉଛେ ଶୁକ୍ରବାର ଆଉ ଆଜି ତାରିଖ ହେଲାନ ଆଜି 6 ତାରିଖ। ଆଉ ଏହା ମୁଇଁ ପୂଜା ପାଠ ସବୁ ସାରିଲିନ, ମୁଁ ଦେଖେଇ ଦଉଛେ। ଦେଖିଲେ, ମୁଇଁ ପୂଜା ପାଠ ବି କରି ସାରିଲିନ, ଏଇଟା ମୁଇଁ ଷ୍ଟାର୍ଟ କରିଛେ। ତ ଆଜି ପୁଷ୍ପୁନି, ଆଜି ଆମର ଛନାପନା କିଛି ବି ନାଇଁ କରି। ଆଉ ବାପା ମଟନ୍ ଧରିକି ଆସିଛନ୍, ମଟନ୍ ରାନ୍ଧମି ଆଉ ଭେଜ୍ ପଲଉ ହେବା। ତ ଆଜି ସେଇଟା। ଆଉ ତାରପରେ ଆଜି ମୁଇଁ ଗୋଟେ, ଆଜି ନାଇଁ, ମୁଇଁ ଗୋଟେ ଭଲ୍ ଜିନିଷଟେ ବନେଇଛେ, ଯେନ୍ଟାକି ବିହାରେ ଲାଗ୍ସି, ସେଟା ହିଁ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଜି ଭିଡ଼ିଓରେ ଦେଖବାର୍କେ ପାଇବେ ସେଟା। ଆଉ ତ ଠିକ୍ ଅଛେ, ଫେର୍ ଆଜି ଦିନ ଯାକ ଯାହା ବି ଭିଡ଼ିଓ ହେବା, ସେଟା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓ।
ତ ଦେଖୁନ୍, ଏଇଟା ଭେଜ୍ ପଲଉ କରମି। ତ ସେଥିର୍ଲାଗି ବୋଲି ସବୁ ପନିପରିବା ଭାଜବାର୍ ଲାଗି ବୋଲି ଏଇଟା ଲୋହାର କଢ଼େଇଟେ ବସେଇ ଦେଇଛେଁ। ପ୍ରେସର୍ କୁକର୍ ଆଉ ରାଇସ୍ କୁକର୍ ଦୁଇଥିରେ ମିଶେଇକରି ବନାମି। ତ ସେଥିର୍ଲାଗି ବୋଲି ପରିବାକେ ଟିକେ ପହଲା ଭାଜିଦେମି ଆଉ ତାପରେ ସେଥିରେ ପ୍ରେସର୍ କୁକର୍ରେ ଅଧା ବସାମି ଆଉ ରାଇସ୍ କୁକର୍ରେ ଅଧା ବସାମି। ତ ଦେଖୁନ୍, ତେଲ୍ ଗରମ ହେଲା ଉତରୁ ଜିରା ଟିକେ, ବେଶୀ କରି ଜିରା ଟିକେ ମୁଇଁ ଦେଇ ଦେଇଛେଁ। ଆଉ ତାରପରେ ଦେଖୁନ୍, ଏଇଟା ପରିବା ଯାକ ଯାହା କାଟିଥିଲି, ଏଇଟା ସବୁ ଭାଜି ଦଉଛେଁ। ଏଥିରେ ପଡ଼ିଛେ ସିମଲା ମିର୍ଚା, ଗାଜର, ବିନ୍ସ, କୋବି, ମଟର। ତ ମଟର ନାଇଁ ଭାଜି ଆଉ ବାକି ସବୁ ଏଇଟା ଭାଜି ଦଉଛେଁ। ତ ଦେଖୁନ୍, ଏନ୍ତା ଆଉ ବେଶୀ ସିଝବାର୍ ତକ୍ ବି ନା ଭାଜେ, ହାଲକା ଜଷ୍ଟ ଟିକେ ମାନେ ଭାଜି ହେବା, ତାପରେ ବନ୍ଦ କରିଦେମି। ତ ଦେଖୁନ୍, ଏଇଟା ପ୍ରେସରରେ ପହେଲା ମୁଇଁ ବସେଇ ଦେଇଛେଁ। ଆଉ ଗୋଟେ ଡବା ଚାଉଳରେ ଦୁଇ ଡବା ପାଏନ୍ ଲାଗ୍ବା। ଆଉ ପରିବା ଦିଆ ଲାଗି ହେଇଛେ, ତ ସେଥିର୍ଲାଗି ଟିକେ ଜଷ୍ଟ ଅଧିକା ପାନି ଦେଇଛେଁ। ଆଉ ବାକିଟା ରାଇସ୍ କୁକର୍ରେ ହିଁ ବସେଇଛେଁ। ତାରପରେ ଦେଖୁନ୍, ଏଇଟା ମଟନ୍ ରାନ୍ଧବାର୍ ମୁଇଁ ଷ୍ଟାର୍ଟ କରିଦେଲିନ। ରାଇସ୍ କୁକର୍ଟା ମୁଇଁ ନାଇଁ ଦେଖେଇ, ଏଇଟା ପ୍ରେସର୍ରେ ଯେନ୍ ବସେଇଛେଁ ହେଟା ହିଁ ଦେଖେଇଛେଁ। ରାଇସ୍ କୁକର୍ରେ ବି ସେଇଟା ମାନେ ସେମ୍ ହିଁ ପାନି ଦିଆ ଲାଗିଛେ। ଯେତ୍କି ମୁଇଁ ଦୁଇ ଡବା ଚାଉଳ ଦେଇଥିଲି, ତ ସେଥିରେ ଚାରି ଡବା ପାନି ଦେଇକରି ବସେଇ ଦେଇଥିଲି। ତାରପରେ ଦେଖୁନ୍, ଏଇଟା ମଟନ୍ ରାନ୍ଧବା ଷ୍ଟାର୍ଟ କରିଦେଲିନ। ପ୍ରେସର୍ କୁକର୍ରେ ତେଲ୍ ଦେଇ ଦେଇଥିଲି। ତେଲ୍ ଗରମ ହେଲା ଉତରୁ ଚିନି ଟିକେ ବି ଦେଇ ଦେଇଛେଁ। ଚିନିଟା ଗରମ ହେଇକରି ପୁରା ଲାଲ ହେଇଯାଏସି। ତାରପରେ ମୁଇଁ ଗୋଟା ମସଲା ଦେଇ ଦେଇଛେଁ। ତ ଦେଖୁନ୍, ଗୋଟା ମସଲା ସବୁ ବି ଦେଇ ଦେଇଛେଁ। ଆଉ ଏଇଟା ପିଆଜ ପକେଇଦେଲିନ। ପିଆଜକେ ବି ପୁରା ଛୋଟ ଛୋଟ ଖଣ୍ଡ କରି କଟା ହେଇଛେ ଦେଖୁନ୍। ଆଉ ପିଆଜକେ ମାନେ ଲାଲ ହେବାର୍ ତକ୍ ଭାଜିଦେମି। ଆଉ ଏଟାର ମୁଇଁ ରେସିପି ନାଇଁ ଦେବାର୍, ଜଷ୍ଟ ମୁଇଁ ଯେନ୍ଟା ରାନ୍ଧିଛେଁ ସେଇଟା ହିଁ ଦେଖେଇଛେଁ। ରେସିପି ଆଗରୁ ବି ମୁଇଁ ଥରେ ଦେଇଛେଁ, ତ ସେଥିର୍ଲାଗି ମୁଇଁ ରେସିପି କିଛି ନାଇଁ ଦେଇ। ତ ଦେଖୁନ୍, ମସଲା ଦେଇଦେଲି, ବଟା ମସଲା, ଯେନ୍ଟାକି ଅଦା, ଲେସୁନ୍, ପିଆଜ ଏନ୍ତିକରି ପେଷ୍ଟ କରାହେଇଥିଲା, ସେଟା ଦେଇଦେଇଛେଁ। ଏଥିରେ ନୁନ୍, ହଳଦୀ, ମିର୍ଚା, ମିଟ୍ ମସଲା ଏନ୍ତିକି ସବୁ ଦିଆହେଇଛେ। ତ ଦେଖୁନ୍, ମସଲାକେ ଭଲ୍ କରି ଟିକେ ଭାଜିଦେମି। ତ ଦେଖୁନ୍, ହାଲକା ମସଲାଟା ବି ଭାଜି ହେଇଗଲାନ। ଆଉ ମଟନ୍କେ ଦେଇ ଦଉଛେଁ ସେଥିରେ, ଆଉ ଭଲ୍ କରି ମସଲାର ସାଙ୍ଗେ ମାନେ ମିଶେଇଦେମି ଆଉ ତାପରେ କଭର୍ କରିଦେମି। ସେଥିରୁ ଯେନ୍ ପାନିଟା ବାହାରବା, ତାରପରେ ପୁରା ପାନି ଅଟବାର୍ ତକ୍ ଏଟାକେ ମାନେ କଷମି ପୁରା। ତ ଦେଖୁନ୍, ଭଲ୍ କରି ମସଲା ସାଙ୍ଗେ ମୁଇଁ ମିଶେଇ ଦଉଛେଁ। ନୁନ୍ ନୁନା ସବୁ ଦିଆ ହେଇ ସାରିଲାନ ଏଥିରେ। ତ ନୁନ୍ ଦିଆ ହେଇଛେ, ପାନି ବାଧ୍ୟ ବାହାରବା କଭର୍ କରିଦେଲେ। ତ ଦେଖୁନ୍, ଭଲ୍ କରି ମିଶେଇଦେଲି ଆଉ ଏଟାକେ ଇହାଚିନି କଭର୍ କରିଦେମି। ତ ପାନି ଅଟି ସାରିଲା ଉତରୁ ମୁଇଁ ଗରମ ପାନି କରିକି ରଖିଥିଲି, ଗରମ ପାନି ବି ଦେଇ ଦେଇଛେଁ। ଆଉ ଆଲୁ ବି ଦେଖୁନ୍ ପକେଇଛେଁ। ତ ଆଲୁକେ ଟିକେ କଷଲା ବେଲେ ବି ଆଲୁକେ ଟିକେ 5-10 ମିନିଟ୍ କଷିଛେଁ, ତାପରେ ମୁଇଁ ପାନି ଦେଇଛେଁ। ଆଉ ଗରମ ପାନି ହିଁ ଦେଇଛେଁ, ଥଣ୍ଡା ପାନି ବିଲକୁଲ ବି ନାଇଁ ଦେଇ। ତ ଦେଖୁନ୍, ଗରମ ପାନି ଦେଇଦେଲି ଆଉ ସେ ତାର ଉପରେ ଧନିଆ ପତ୍ର ଦେଇ ଦେଇଛେଁ। ଆଉ ଏଇଟା 5-10 ମିନିଟ୍ ଫୁଟବାର୍କେ ଦେମି, ତାପରେ ପ୍ରେସର୍ କୁକର୍ ଖାପନି ଦେଇକରି ତାପରେ ସିଟି ମରାମି। ତ ଦେଖୁନ୍, ଫୁଟିଗଲାନ। ତାରପରେ ଏଇଟା ଦେଖୁନ୍, କଭର୍ କରିଦେଲି। ଆଉ ଏଇଟା 5-6ଟା ସିଟି ଦେଇଦେଲେ ପୁରା ସିଝିଯିବା। ତାରପରେ ଦେଖୁନ୍, ଏଇଟା ଆମର ବାବୁର ଆଗ ଦିନ ରେଲି ଥିଲା। ତ ଦେଖୁନ୍, ଏଇଟା ଆମର ବାବୁର ସ୍କୁଲ ରେଲି ଥିଲା, ତ ସେ ରେଲିରେ ଯାଇଥିଲା। ଆଉ ଇ ଯେନ୍ ତିନିଟା ଛୁଆ ଅଛନ୍, ଏଥିର ମଝିଟା ହଉଛି ଆମର ବାବୁ। ତ ତାର ଭିଡ଼ିଓ ଟିକେ ଦାଦା କରିକିରି ଆଣିଥିଲା, ସେ ଛାଡ଼ି ହିଁ ଯାଇଥିଲା ଦାଦା, ତ ତାର ଭିଡ଼ିଓ ଟିକେ କରିକିରି ଆଣିଥିଲା, ସେଟା ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରିଛେଁ। ଆଉ ବହୁତ ବଢ଼ିଆ ଦିଶୁଥିଲା ଦେଖୁନ୍ ତାର ଡ୍ରେସ୍ରେ। ତ ମୋତେ ଭଲ ଲାଗଲା, ସେ ଭିଡ଼ିଓଟା ମୁଇଁ ଏଇଟା ଦେଇ ଦେଇଛେଁ, ଆପଣମାନଙ୍କ ସାଙ୍ଗେ ସେୟାର କରିଛେଁ। ତ ଦେଖୁନ୍।
ଏଇଟା ଦେଖୁନ୍, ରନ୍ଧା ଘରେ ବସିକିରି ମୁଇଁ କାଣା କାମ କରୁଛେଁ ଯେ। ଏଇଟା ସେ ଯେନ୍ ବିହାର ଯେନ୍ ସାମାନ ଲାଗ୍ସି ଯେନ୍ କହିଥିଲି, ଦେଖିବେ ବି ଆଗକେ ଭିଡ଼ିଓରେ କାଣା ମୁଇଁ କାଏଁଥିର୍ ଲାଗି ସଜେଇଛେଁ ଯେ। ଆଉ ଏଇଟା ଦେଖୁନ୍, କଂସାର ଗଡ଼ୁଟା, ସେଥିରେ ଏଇଟା ଚାଉଲ କଲର୍ କରି କରି ଏଇଟା ମୁଇଁ ସଜଉଛେଁ। ଏଇଟା ହସ୍ତବନ୍ଧନରେ ଏଇ ଗଡ଼ୁଟା ଲାଗ୍ବା ଆଉ ବହୁତ ସୁନ୍ଦର ମାନେ ଲାଗ୍ସି ଏନ୍ତା ସଜେଇ ଦେବେ ବେଲେ। ଆଜକାଲି ସଭେ ଏନ୍ତାଟା ହିଁ ତାମାନେ ବିହା ମାନକେ ଲଗଉଛନ୍। ତ ସେଇଟା ଆଉ ଏଇଟା ମାଉସୀ ମୋତେ ପଠେଇଦେଲେ, ମାଉସୀର ଝିଅର ବିହାଘର ଅଛେ, ତ ସେଥିର୍ଲାଗି ଏଇଟା ସବୁ ସଜାବାର୍ ଲାଗି ଦେଇଥିଲେ। ପରାତ ଗରିଆ ପୁରା କମ୍ପ୍ଲିଟ୍ ହେଇଯାଇଛେ ଆଉ ଗଡ଼ୁଟା ଏଇଟା ଚାଲିଛେ କାମ ଗଡ଼ୁର।
ତ ରନ୍ଧାବଢ଼ା ସରିଗଲାନ ଆଉ ମଟନ୍ଟା ବସିଛେ, ସିଟି ମାନେ ଦେଇ ସାରିଲେ ବନ୍ଦ କରମି। ଆଉ ତାର ସେଟା ରାନ୍ଧି ସାରିଲା ଭିତରେ ମୁଇଁ ଗୋଟେ ଜିନିଷଟେ ଦେଖାଉଛେ ଆପଣଙ୍କୁ। ମୁଇଁ କହିଥିଲି କି ମୁଇଁ ବିହାଘରେ ଯେନ୍ ଜିନିଷ ମାନେ ଲାଗ୍ସି ସେଟା ମୁଇଁ ସଜେଇଛେଁ ବୋଲିକି, ଡେକୁରେସନ୍ କରିଛେଁ ବୋଲିକିରି, ତ ସେଟା ହିଁ ମୁଇଁ ଦେଖାମି। ଆଉ ସେଟା ପିତ୍ତଳର ସାମାନ ଏ ସବୁ। ତ ସେଟା ମୁଇଁ ଡେକୁରେସନ୍ କରିଛେଁ। କେନ୍ତିକି ଡେକୋରେସନ୍ କରିଛୁ, ବହୁ ଆମେ ଦୁଇ ଜଣ ମିଶିକି କରିଛୁ, ମୁଇଁ ଏକଲା ନା କରି। ତ ସେଇଟା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଫେର୍ କମେଣ୍ଟରେ ଜଣାବେ କେନ୍ତା ଲାଗଲା ଯେ ସେ ଡେକୁରେସନ୍ ଦେଖିକରି। ତ ଦେଖୁନ୍, ଏଇଟା ଗରିଆଟା, ଆଉ ଏଇଟା ଯେନ୍ ବାଟେ ଯେନ୍ କଳସ ବସାସନ୍, ସେଥିରେ ଏଇଟା କାମ ହେସି। ତ ସେଟା ଏଇଟା ଦେଖୁନ୍, ଡେକୁରେସନ୍ କରିଛୁ। ଇନ ଏଇଟା ଲେସ୍ ଲାଗିଛେ, ଇନ ଏଇଟା ଗ୍ଲାସ୍ ମାନେ ଲାଗିଛେ। ତ ଦେଖୁନ୍, ଏଇଟା ଗରିଆଟା। ଆଉ ଏଇଟା ଦେଖୁନ୍ ଗଡ଼ୁ, ଯେନ୍ଟାକି ମାନେ ହସ୍ତବନ୍ଧନରେ ଏଇଟା ଲାଗ୍ସି। ଏଇଟା ଝିଅ ବିହା ହେ, ତ ସେଥିର୍ଲାଗି ଏଇଟା ଗଡ଼ୁଟା ବି ସଜା ହେଇଛେ। ଆଉ ଏଇଟା ଯେନ୍ ସଜେଇଛେ ଦେଖୁନ୍, ଏଇଟା ଗ୍ରୀନ୍ କଲର୍ର ଚାଉଲ ଆଉ ୟେଲୋ କଲର୍, ଏଇଟା କଲର୍ ଦିଆ ହେଇ, ମାନେ ଫୁଡ୍ କଲର୍ରେ ଚାଉଲ କଲର୍ କରା ହେଇକରି ଏଇଟା ଦିଆ ହେଇଛେ। ଆଉ ଏଇଟା ଦେଖୁନ୍, ଇନ ମୋତି ମାନେ ବି ଲାଗିଛେ। ଆଉ ଏଇଟା ଉପରଟା ଏତେ ତଲେ ବି ଲାଗ୍ବା। ଏତେ ତଲେ ଆମେ ଲଗେଇ ସାରିଲେ ଫେର୍ ଦେଖାମି ଆପଣମାନଙ୍କୁ। ଆଉ ସେ କଲର୍ଟା ନାଇଁ ଅନା ହେଇଥାଇ, ତ ସେଥିର୍ଲାଗି ମୁଇଁ ତଲଟା ନାଇଁ କରି, ଆଉ ତଲଟା ଆଜି ହିଁ କରମି। ଆଉ ଆଜି କରି ସାରିଲେ ଫେର୍ ଦେଖାମି ଆପଣମାନଙ୍କୁ, ବନାଲା ବେଲେ ଦେଖାମି, ଯେନ୍ଟାକି ଅଧାତିଆ ହେଇଛେ ଏଇଟା। ଏଇଟା ଦେଖୁନ୍ ପରାତଟା, ଏଇଟା ଗାଲସେକାରେ କାମ ଲାଗ୍ସି, ଯେନ୍ଟାକି ମାନେ ସବୁ ଗାଲସେକା ସାମାନ ଏଥିରେ ରଖା ହେସି। ତ ସେଇଟା ଏଇଟା ଦେଖୁନ୍, ଏଇଟା ବି ଏନ୍ତିକି ସଜା ହେଇଛେ। ଏଇଟା ଭିତରଟା ଆଉ ଏଇଟା ବାହାର ସାଇଡ଼ରେ ଏନ୍ତିକରି ଦିଆ ହେଇଛେ ଏଇଟା। ଆଉ ଏଇଟା ଦେଖୁନ୍, ତଲେ ଫେର୍ ପେପର ଲଗା ହେଇଛେ। ତ ଦେଖିଲେ, ଆଉ ଆମର ଏଇ ଡେକୁରେସନ୍ କେନ୍ତା ଲାଗଲା ଯେ ଫେର୍ କମେଣ୍ଟରେ ଜଣାବେ। ତ ଦେଖୁନ୍, ଏଇଟା ବହୁ ଆଉ ମୁଇଁ ଦୁଇ ଜଣ ମିଶିକିରି ପରାତଟା ଗଡ଼ୁଟା, ମାନେ ପରାତଟା ଗଡ଼ିଆଟା ବହୁ ଆଉ ମୁଇଁ ଦୁଇ ଜଣ ମିଶିକିରି ବନେଇଛୁ, ଆଉ ଗଡ଼ୁଟା ମୁଇଁ ଏକଲା ହିଁ କରିଛେ। ତ ସେଇଟା ଏଇଟା ହିଁ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରବାର୍ ଲାଗି ଚାହୁଁଥିଲି। ଠିକ୍ ଅଛେ, ମୁଇଁ ଗଡ଼ୁଟା ପୁରା କମ୍ପ୍ଲିଟ୍ କରି ସାରସି, ଆଉ ଫେର୍ ଥରେ ଆପଣମାନଙ୍କୁ ଦେଖାମି, ମାନେ ଗଡ଼ୁର ଡିଜାଇନଟା କେନ୍ତା ହେଲା ଯେ। ତ ଠିକ୍ ଅଛେ, ଫେର୍ ଟିକେ ଛାଡ଼ିକେ ଦେଖାଉଛେ ଆପଣମାନଙ୍କୁ।
ତ ଦେଖୁନ୍, ଏଇଟା ରାଇସ୍ କୁକର୍ରେ ଯେନ୍ ବସେଇଥିଲି, ମାନେ ଭେଜ୍ ପଲଉଟା, ଏଇଟା ସେଟା ଦେଖେଇ ଦଉଛେଁ। ଦେଖୁନ୍, ଆଉ ପୁରା ବହୁତ ବଢ଼ିଆ ହେଇଥିଲା। ରାଇସ୍ କୁକର୍ଟା ପୁରା ଏକ ନମ୍ବର ହେଇଥିଲା। ତ ଦେଖୁନ୍, ପୁରା ଝଡ଼ି ଝଡ଼ି ବି ପଡ଼ୁଥିଲା। ତାରପରେ ଦେଖୁନ୍, ଏଇଟା ଖାନା ପିନା ଷ୍ଟାର୍ଟ ହେଇଗଲାନ। ବାବୁ, ବାପା ଆଉ ହଜବେଣ୍ଡ କରି ଏମାନେ ବସିଛନ୍ ଟେବୁଲରେ। ଆଉ ଦାଦାକେ ସମସ୍ତଙ୍କର ସାଙ୍ଗେ ଭୋଗ ନାଇଁ କରେ, ସେ ପଛେ ମାନେ ତାମାନେ ଖାଇମି ବୋଲସି। ସେ ସବୁ ତ ଦିନ ବି ତାର ଦେଖିବେ, ସେ ଅଲଗା ହିଁ, ସେ ପଛେ ହିଁ ଖାଇସି।
ତମର ଜୁଆଇଁ ବେଲେ ଏତ୍କି ବେଲ୍ ହେଇଗଲାନ, କେନ ସିଝବାରେ ଲେଟ୍ କରିଦେଲୁ ରାନ୍ଧବାରଟା ବୋଇଲେ ଭଲ୍ ସିଝିଛି।
ଆଉ ଦେଖୁନ୍, ଏମାନେ ଏଇଟା ତିନି ଜଣ ବସିଛନ୍ ଉପରେ, ତଲେ ବୁଇ ବସିଛେ। ତ ଦେଖୁନ୍, ଭିଡ଼ିଓଟା ମୁଇଁ ଏଣ୍ଡ କରିଛେଁ। ଯଦି ମୋର୍ ଭିଡ଼ିଓ ପସନ୍ଦ ଲାଗ୍ବା, ଲାଇକ୍, କମେଣ୍ଟ, ସେୟାର କରିଦେବେ। ଯେନ୍ମାନେ ମୋ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ କରିଦେବେ। ତ ରହିଲି, ଦେଖା ଆମା ଫେର୍ ନେକ୍ସଟ ଭିଡ଼ିଓରେ। Bye bye.